ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ତେବେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋହନ ସରକାର ବର୍ଷକୁ ପ୍ରାୟ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ନାଁ ହେଉଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତେବେ ଦର୍ଶକ ବନ୍ଧୁ, ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ସ୍କିମ୍ର ବେନିଫିଟ୍ ମିଳିବ। ଏବଂ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ଆପଣ କିପରି ଭାବରେ ଆବେଦନ କରିପାରିବେ, ମୁଁ ଏ ଭିଡ଼ିଓରେ କହିବି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲଟି ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଛୋଟିଆ କମେଣ୍ଟ କରିଦେବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଖୁସି ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ମୋହନ ସରକାରଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ସ୍କୁଲରେ ପଢ଼ୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋହନ ସରକାରଙ୍କ ତରଫରୁ 5000 ଟଙ୍କା ଲେଖାଏଁ ମିଳିବ। ଦର୍ଶକ ବନ୍ଧୁ, ଏଇ ଟଙ୍କାଟି କେଉଁ ସ୍କିମ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମିଳିବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ସରକାରଙ୍କ ତରଫରୁ ଏଇ ସ୍କିମ୍ଟି କ'ଣ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀମାନଙ୍କ ପାଇଁ ମୋହନ ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଶୁଣି ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି। ଚଳିତ ବର୍ଷରୁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଲାଗୁ ହେବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଆସୁଥିବା ବର୍ଷଠାରୁ ସରକାର ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ସ୍କିମ୍ ମାଧ୍ୟମରେ 5000 ଟଙ୍କା ଲେଖାଏଁ ମାସିକ ମିଳିବ, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇ ପାରିବେ। ଏବଂ ଏହି ସ୍କିମ୍ ପାଇଁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ରହିଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ବର୍ଷ ଏହି ଯୋଜନାରେ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆସୁଥିବା ବର୍ଷରେ 3 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ଏହି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ ରାଶି ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଯାଇଥିବା ଏବଂ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶକୁ ଯାଇଥିବା ସେମାନଙ୍କୁ ପ୍ରୋତ୍ସାହିତ ରାଶି ଭାବେ ବାର୍ଷିକ 5000 ଟଙ୍କା ଯୋଗାଇ ଦେବ ରାଜ୍ୟ ସରକାର। ଯୋଜନା ପାଇଁ ଖର୍ଚ୍ଚ ହେବ 156 କୋଟି ଟଙ୍କା। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ 156 କୋଟି ଖର୍ଚ୍ଚ ହେବ। ଏଥିରେ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ନବମ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଇଠି ଗାଇଡ଼ଲାଇନ୍ ରହୁଛି, ଆପଣ ଯଦି ଷଷ୍ଠରୁ ସପ୍ତମ ଶ୍ରେଣୀକି ଯାଉଛନ୍ତି ଏବଂ ଆପଣ ନବମରୁ ଦଶମ ଶ୍ରେଣୀକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଇ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍ ମାଧ୍ୟମରେ ବାର୍ଷିକ 5000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ସମ୍ପୂର୍ଣ୍ଣ 3 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ଏହି ସ୍କିମ୍ର ପଇସା ମିଳିବ ଏବଂ ଏହି ସ୍କିମ୍ ପାଇଁ ସରକାର 156 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସ୍କିମ୍ ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଡକୁମେଣ୍ଟର ଆବଶ୍ୟକ ଏବଂ ଆପଣଙ୍କର କ୍ୱାଲିଫିକେସନ୍ କିଛିଟା ରହିବା ଦରକାର, ଯାହାକି ସରକାରଙ୍କ ତରଫରୁ ଅତି ସହଜରେ ଆପଣ ଏହି ସ୍କିମ୍ର ପଇସା ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସ୍କିମ୍ ନେଇକି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ବିବରଣୀ। ତେବେ ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟ୍କୁ ନେଇ ଚିନ୍ତିତ ମୋହନ ସରକାର ଏକ ଯୋଜନା ଆଣିଛନ୍ତି। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହିତ ରାଶି ମିଳିବ। ଚଳିତ ବଜେଟରେ ଏହାକୁ ନେଇ ବଡ଼ ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ନବମ ଓ ଏକାଦଶ ଶ୍ରେଣୀର ନାମ ଲେଖାଉଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ତେବେ ଏ କେବେଠୁ ମିଳିବ, ସେ ନେଇ କୌଣସି ସ୍ପଷ୍ଟୀକରଣ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଘୋଷଣା ହୋଇଛି, ଆସୁଥିବା ବର୍ଷରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ବାର୍ଷିକ ସହାୟତା ରାଶି ପ୍ରଦାନ କରିବ, ଯେଉଁ 5000 ଟଙ୍କାରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସେମାନଙ୍କର ପଢ଼ା ଖର୍ଚ୍ଚରେ ଲଗାଇ ପାରିବେ। ଏବଂ ଡକୁମେଣ୍ଟସ୍ ଏଇଆ ରହୁଛି, ଆପଣ ମାର୍କ 75ରୁ ଅଧିକ ରହିବା ଦରକାର, ଯାହାକି ଯେଉଁମାନେ ନବମରୁ ଦଶମ ଶ୍ରେଣୀକୁ ଯାଉଛନ୍ତି ଏବଂ ଯେଉଁମାନେ ଦଶମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାଉଛନ୍ତି, ସେମାନଙ୍କ ସରକାରଙ୍କ ତରଫରୁ ଏହି ସ୍କିମ୍ର ପଇସା ନେଇ ସେମାନଙ୍କ ପଢ଼ା ଖର୍ଚ୍ଚରେ ଲଗାଇ ପାରିବେ। ଏବଂ ଦର୍ଶକ ବନ୍ଧୁ, କହି ରଖୁଛି, ଏହି ସ୍କିମ୍ଟି ଆସୁଥିବା ବର୍ଷଠାରୁ ଲାଗୁ ହେବ, ଯାହାକି ଆପଣମାନେ ଏହି ସ୍କିମ୍ ବିଷୟରେ ନେଟ୍ରେ ପାଇସାରିବେ ଏବଂ ଆପଣ ଅନଲାଇନରେ ବି ଆବେଦନ କରିପାରିବେ, ଅଫଲାଇନରେ ଆପଣଙ୍କ ସ୍କୁଲରେ ଆବେଦନ କରିପାରିବେ। ସରକାରଙ୍କ ତରଫରୁ ଏଇ ଯେଉଁ ଘୋଷଣାଟି ଆସୁଛି, ଇଏ କେତେ ଦୂର ସତ, ତା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। କାରଣ ସରକାର ଘୋଷଣା କରିଛନ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ ବାର୍ଷିକ ସହାୟତା ରାଶି ସରକାର ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି।